जय हिंद, जय भारत। फिर एक बार सच्चाई के साथ झारसुगुड़ा में मैं हाजिर हूं। ମୁଇଁ ନୀଲାମ୍ବର ଡନସନା, ସିକ୍ୟୁରିଟି ୟୁନିୟନ ପ୍ରେସିଡେଣ୍ଟ, ଝାରସୁଗୁଡ଼ା। ଇନେ ଦୀର୍ଘ ଦିନ ହେଲା ଆମର ପିଲାମାନଙ୍କର ବହୁତ ସାରା ସମସ୍ୟା ଅଛି, ଯେନ୍ଟାକି ଆଜି ମୁଇଁ ଆସିକିରି ବୁଝିଲି। ଇ ପିଲାମାନେ ଏକ୍ଜିକ୍ୟୁଟିଭ ସିକ୍ୟୁରିଟି ସର୍ଭିସରେ ସର୍ଭିସ କରସନ୍, କିନ୍ତୁ ବିଗତ 8 ମାସ ହେଲା ସେ ପିଲାମାନକେ ଦରମା ନାଇଁ ମିଲି। ଆସୁନ୍ ସିଧାସଳଖ ଏକ୍ଜିକ୍ୟୁଟିଭ ସିକ୍ୟୁରିଟି ସର୍ଭିସରେ ଯେନ୍ ପିଲାମାନେ କାମ କରୁଛନ୍, ନିର୍ଯାତିତ ହଉଛନ୍, ଯନ୍ତ୍ରଣା ଅନୁଭବ କରୁଛନ୍, ସେ ପିଲାମାନଙ୍କର ସଙ୍ଗେ ଆମେ ଡାଇରେକ୍ଟ କଥାବାର୍ତ୍ତା କର୍ମା। ଆସନ୍ତୁ, ଗୋଟେ ଷ୍ଟାଫ ସଙ୍ଗେ କଥା ହେମା। ଆପଣଙ୍କ ନାଁଟା?
ଅଜିତ କୁମାର ନାୟକ। ମୁଇଁ ଝାରସୁଗୁଡ଼ା ସାରସମାଲ ପାୱାର ହାଉସରେ କାମ କରୁଛେ। ଦୀର୍ଘ ଦିନ ହେଲା ମୁଇଁ 15 ବର୍ଷ ଆଜିକୁ କଲିନ, କିନ୍ତୁ ଇଟା ଗୁଟେ ପ୍ରତ୍ୟେକ 5 ବର୍ଷ 10 ବର୍ଷରେ ଗୋଟେ ଗୋଟେ ସିକ୍ୟୁରିଟି ସର୍ଭିସ ମାନେ ଠିକା ନେଇକିରି ଅଲଗ ଅଲଗ କରୁଛନ୍ ତାଙ୍କର ତାଙ୍କର। ଇଟା ଏଖେନ୍ Executive Security Service Private Limited ଆମକେ 5 ବର୍ଷ ଯାକର ଠିକା ନେଇଥିଲା। ତାରପରେ ଆମକୁ 8 ମାସ ହେଲା ଦରମା ନିଆ ଦିଏ, 3 ବର୍ଷର ବୋନସ ନିଆ ଦିଏ, 5 ବର୍ଷର ଲିଭ୍ ସାଲାରୀ ନିଆ ଦିଏ। ଆଉ ଆଜି ପର୍ଯ୍ୟନ୍ତ 2015ରୁ 2020 ପର୍ଯ୍ୟନ୍ତ କୌଣସି ବି ଏରିୟର ଆମକୁ ନିହା ଦିଏ। ତ ସେଟାକେ ଆମେ କହି କହି ଥକି ଗଲୁନ, ଆମର ଅଫିସର ମାନକେ ବି କହି କହି ଥକି ଗଲୁନ। ସେମାନେ ଆଜିକାଲି କରିକିରି ସେମାନେ ବିତେଇ ଦଉଛନ୍। ତାରପରେ ଆମେ ଡିଏଲଓ ପାଖେ ବି ଯାଇଥିଲୁ, ଡିଏଲଓ ବି ଆମକେ ଲେଖିକିରି ଦେଇଥିଲେ। ଗଲା 2020 ମସିହା ଇ ଫେବୃଆରୀ 19 ତାରିଖ ଦିନ ସେ ଏଗ୍ରିମେଣ୍ଟ ବି କରିଥିଲେ ଆମର କମ୍ପାନୀ ଆଉ ଡିଜିଏମ୍ ଆଉ ଜିଏମ୍ ସାଙ୍ଗେ ଯେ ଆମକୁ 29 ତାରିଖ ଫେବୃଆରୀ 2020 ପର୍ଯ୍ୟନ୍ତ ଆମର ଇଏକେ salary, leave salary, bonus, arrear complete କରବ, କୌଣସି ମାନେ କମ୍ପ୍ଲିଟ୍ କରିକିରି ଆମକୁ ଦେଇଦମୁ କହିକିରି। କିନ୍ତୁ ସେ ଆଜି ପର୍ଯ୍ୟନ୍ତ କିଏ ସେଟାକେ ନି ଦେଲେ ଆଉ କିଏ ନି ଶୁଣାଲେ। ଆଉ ଏବେ 1/9/2020ରେ ଆମକୁ ବିନା ନୋଟିସରେ ପିଲାମାନଙ୍କୁ କହୁଛନ୍ କି ଅଧା ପିଲା କାମ କର, ଅଧା ପିଲାକେ କାମ ନି କରି। ତ ଟେଣ୍ଡର ଚେଞ୍ଜ ହେଇଯାଇଛେ, ଇଟାକେ ଆମକେ ସାରଲା ସିକ୍ୟୁରିଟି ସର୍ଭିସ ପାଇଛେ ଆଉ ଏକ୍ଜିକ୍ୟୁଟିଭ ସିକ୍ୟୁରିଟି ସର୍ଭିସ କେ ଇଟା ହଟେଇ ଦିଆ ହେଇଛେ। ତ ଯେନ୍ ସାରଲା ସିକ୍ୟୁରିଟି ସର୍ଭିସ ଆମକେ କାଁ କହୁଛେ, ଗୋଟେ ଗୋଟେ ଜାଗାରେ ଯେତେ ଯେତେ ପିଲା କାମ କରୁଛୁ ସେତେ ସେତେ ପିଲାର ଅଧା ଲୋକକେ ଦଉଛେ, ଅଧା ଲୋକକେ ନି ନେଇକିରି ସେ କହୁଛେ କି ତୁମେ ଆଉ କାମ ନେଇ କର, ତ ଆମକେ ତୁମକେ କାମ ନି ଦଉ କହିକିରି ସେ କହୁଛେ। ତ ଆମେ ଏବେ ଇ କରୋନାରେ ବି ଆମେ ଏତେ ଇଏ ପରିଶ୍ରମ କରିକିରି ଆମେ ଡ୍ୟୁଟି କରିଛୁ, ତ ଆମକେ ସେ କାଁ ଯେ ଏବେ ପେମେଣ୍ଟ ନିହା ଦିଏ ପ୍ଲସ୍ ଆଉ ଆମକେ ହଟଉଛେ। ତ ଆମେ ଏବେ କାହିଁ ଯିମୁ, କେନ୍ ଥାନକେ କାମ କରିକିରି ଯିମୁ କହୁ ବେଲେ ଆମକେ ସେଥି
ପ୍ରକାଶ ସାହୁ, ଆପଣ ମାନକେ କିଛି ଡକୁମେଣ୍ଟ ଦେଖେଇ ଚାହେଁସି। ଆମର ଯେନ୍ ଛୋଟ ଭାଇ କହିଲେ, ପ୍ରପର ଡକୁମେଣ୍ଟସ ଅଛେ, ଯେନ୍ଟା କି ମାନ୍ୟବର ଡିଏଲଓ ସାହେବ ଝାରସୁଗୁଡ଼ା କେ ଅବଗତ କରାଇଛେ, ୱେସ୍କୋ ବାଲା କେ ଅବଗତ କରାଇଛେ, ଓପିଟିସି ବାଲା କେ ଅବଗତ କରାଇଛେ। ଦୀର୍ଘ ଦିନ ହେଲା ସମସ୍ତେ ମାନେ ଲେଖାପଢା କରି କରି ଥକି ଗଲେନେ। ତ ଲାଷ୍ଟ ସିକ୍ୟୁରିଟି ୟୁନିୟନ ପ୍ରେସିଡେଣ୍ଟ ନୀଲାମ୍ବର ଡନସନା କେ ଡାକିଲେ। ତାର ସଙ୍ଗେ ସଙ୍ଗେ ଆମର ମିଷ୍ଟର ସନୁ ଭାଇ ଅଛନ୍, ଯେ କି ଗୋଟେ ସ୍ୱେଚ୍ଛାସେବୀ, ଇ ମଦତ କରବାର କାଜେ ଇ ବି ଅଛନ୍। ଆଜି ବିଭିନ୍ନ ରାଜନୀତି ଦଲକେ ବି ଆମେ ଅବଗତ କରିଛୁ। ଆଉ ଆସନ୍ତାକାଲି ମାନ୍ୟବର ଜିଲ୍ଲାପାଳ ଝାରସୁଗୁଡ଼ା ମହୋଦୟଙ୍କୁ ବି ଗୋଟେ ଲେଟର ଦିଆଯିବା। ଲେଟରରେ ଯାହା ବି ଅନ୍ୟାୟ ହେଇଛେ ଏମାନଙ୍କର ସାଙ୍ଗେ, ସେଟା ଅବଗତ କରାଯିବା। ଆଉ ମାନ୍ୟବର କଲେକ୍ଟର ସାର୍କେ ନିବେଦନ କରାଯିବା, କରୋନା ଟାଇମରେ ଯେନ୍ ହିସାବରେ ପିଲାମାନେ ହଇରାଣ ହରକତ ହୋଇଛନ୍, ତାଙ୍କର ନ୍ୟାଯ୍ୟ ଯେନ୍ 8 ମାସର ଦରମା ଅଛେ ଦିଆଯାଉ। ଆଉ ଯେନ୍ କମ୍ପାନୀ ବି ଏଠାନେ କାମ ନେଇଛେ, ଇ ଲୋକାଲ ଛୁଆମାନକେ ସେଇ ସର୍ଭିସରେ ଆପଏଣ୍ଟମେଣ୍ଟ କରାଯାଉ। ଇଟା ଝାରସୁଗୁଡ଼ାର ଡିମାଣ୍ଡ ହେ, ଇଟା ଲୋକାଲ ପିଲାମାନଙ୍କର ଡିମାଣ୍ଡ ହେ, ଆଉ ଇଟା ଆମର ଅଧିକାର ବି ହେ। ଯଦି ଅଧିକାର ନାଇଁ ମିଲଲା, ଆଗାମୀ ଦିନରେ ହୁଏତ ଏ ପିଲାମାନେ ଆନ୍ଦୋଳନକେ ଉତରବେ, ରାସ୍ତାଘାଟକେ ଉତରବେ, ଆଉ ଇଥିର କାଜେ ହୁଏତ ପ୍ରଶାସନ ଆଉ ଏ କମ୍ପାନୀ ଦାୟୀ ହେବା। ବୋଲ ଭାରତ ମାତା କି, ଭାରତ ମାତା କି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ନ ମାନିଲେ ଲଢ଼େଇ ହେବ, ରାସ୍ତାଘାଟରେ ନିଆଁ ଜଳିବ,
ନିଆଁ ଜଳିବ, ନିଆଁ ଜଳିବ।
ରାସ୍ତାଘାଟରେ ନିଆଁ ଜଳିବ, ବୋଲୋ ଭାରତ ମାତା କି।
ନିଆଁ ଜଳିବ, ନିଆଁ ଜଳିବ।